ମାଛ ଭଜା ତ ମୁଁ ବହୁତ ଖାଇଛି, ହେଲେ ଏମିତି ଏତେ ବଡ଼ ମାଛକୁ ମସଲା ଫ୍ରାଏ ମୁଁ କେବେ କରିନଥିଲି ଆଉ ଏସବୁ ମୁଁ ନିଜେ କରିଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହୁଛି ମୁଁ ଏମିତି ଗୋଟା ମାଛକୁ କେମିତି ଫ୍ରାଏ କରିଥିଲି। ସେଥିପାଇଁ ଆପଣ ନେଇଯିବେ ଗୋଟା ମାଛ ଆଉ ଦୋକାନୀକି କହିଦେବେ କି ମଝିରେ ଟିକେ ଟିକେ କାଟିଦେବେ, ନହେଲେ ଆପଣ ନିଜେ କାଟିନେବେ। ଆଉ ସାଙ୍ଗରେ ନେଇଥିଲି କିଛି ଶୁଖିଲା ମସଲା, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଆଉ କିଛି କଡ଼ିପତ୍ତା। ତାକୁ ସୋରିଷ ତେଲ ଦେଇ ତାକୁ ଭଲ ଭାବରେ ସେ ମସଲାକୁ ମିକ୍ସ କରିନେବେ। ତାପରେ ମୁଁ ତା ଦେହରେ ଆଡ଼୍ କରିଥିଲି 2 ଚାମଚ ଅଦା ରସୁଣ ପେଷ୍ଟ। ଆପଣ ଆପଣଙ୍କର ମାଛର ସାଇଜ୍ ହିସାବରେ ମସଲା ନେଇକି ତାକୁ ମିକ୍ସ କରିନେବେ। ମୁଁ ଏଠି ମସଲାକୁ ଭଲ ଭାବରେ ମିକ୍ସ କରିନେଉଛି। ମାଛ ଭଜା ତ ମୁଁ ବହୁତ ଖାଇଛି। ମାଛ ଭଜା, ମାଛ ଝୋଳ, ମାଛର କଷା, ମାଛ କାଲିଆ, ମାଛର ବହୁତ ସାରା ଆଇଟମ୍ ମୁଁ ଖାଇଛି, କିନ୍ତୁ ନିଜେ ଏମିତି ମସଲା ଫ୍ରାଏ କେବେ କରିନଥିଲି। ତ ଟିକେ ମନରେ ଡର ଡର ଲାଗୁଥିଲା କି ମୁଁ ଠିକ୍ସେ କରିପାରିବି କି ନାହିଁ। ପୁଣି ଭାବିଲି, ଯଦି ଏବେ ମୁଁ ଟ୍ରାଏ କରିବିନି, ତାହେଲେ ଆଉ କେବେ ଟ୍ରାଏ କରିବି? ଏଇସବୁ କଥାକୁ ମନରେ ରଖି ମସଲାକୁ ଭଲ ଭାବରେ ମାଛ ଦେହରେ ମିକ୍ସ କରିଦେଲି। ଆଉ ମସଲାକୁ ଯେଉଁ ଆମର ଦାଗ ଦେଇଥିଲେ, ତା ଦେହରେ କଟା ଦାଗ, ତା ଭିତରେ ଦେଇଦେଲେ ଯେଉଁ ମାଛର ଯେଉଁ ମସଲାକୁ ଭଲସେ ଅବଜର୍ଭ କରିନେବ। ଏଠି ମୁଁ ଗ୍ୟାସ୍ ଲଗେଇ କଢ଼ା ବସାଇ ଦେଲିଣି। ଆଜି ମୁଁ ବାହାରେ ରୋଷେଇ କରୁଛି, କାରଣ ମୁଁ ମାଛ ରୋଷେଇ କରୁଛି। ମୁଁ ରିସ୍କ ନେବା ପାଇଁ ଚାହୁଁନି। ଯଦି ତେଲ ଫେଲ ଛିଟକି ପଡ଼ିଲା ରୁମ୍ ଭିତରେ, ମୁଁ ଗାଳି ଶୁଣିବା ପାଇଁ ଚାହୁଁନି। ସେଥିପାଇଁ ବାହାରେ ରୋଷେଇ କରିଥିଲି। ମୁଁ ମଷ୍ଟାର୍ଡ଼ ଅଏଲ୍ରେ ରୋଷେଇ କରୁଛି, ଆପଣ ଚାହିଁଲେ ରିଫାଇନ୍ ଅଏଲ୍ ବି ୟୁଜ୍ କରିପାରିବେ। ତ ତେଲ ବହୁତ ଭଲ ଭାବରେ ଯେତେବେଳେ ଗରମ ହେଇଯିବ, ସେତେବେଳେ ଦୂରରେ ବସିକି ମାଛକୁ ତେଲରେ ପକାଇଦେବେ। ନହେଲେ ମାଛର ତେଲ ଯଦି ଛିଟକି ପଡ଼ିଲା, ତାହେଲେ କଥା ସରିଲା। ତ ମୁଁ ଦୂରରେ ବସିକି ଗୋଟା ମାଛକୁ ତେଲରେ ପକାଇଦେଲି। ବାବାରେ, ମୋତେ ଏତେ ଡର ଲାଗୁଥିଲା। ମାନେ ମୁଁ ଏବେ ଭାବୁଛି ଯେ ମୁଁ ଏଇସବୁ ଜିନିଷ ଯଦି ଏବେ ଟ୍ରାଏ ନ କରିଥାନ୍ତି, ତ ମେ ବି ଇନ୍ ଫ୍ୟୁଚରରେ ମୁଁ ପସ୍ତେଇଥାନ୍ତି। ତ ଆପଣ ବି ଜଣେ ଜଣେ ଟ୍ରାଏ କରନ୍ତୁ ଏଇ ଜିନିଷକୁ। ତ ମୋର କଢ଼ାର ସାଇଜ୍ଟା ମାଛ ସାଇଜ୍ଠୁ ଛୋଟ ହେଇଗଲା, ଫିର୍ ବି ମୁଁ ଟ୍ରାଏ କରିଥିଲି ତାକୁ ଭଲସେ କରିବା ପାଇଁ। ମସଲାକୁ ବି ଯେତିକି ଲାଗିଥିଲା ତାକୁ ଭଲ ଭାବରେ ଦେଇଦେଲି ଆଉ ଆକୁ ବହୁତ ସ୍ଲୋ ଆଞ୍ଚରେ ହିଁ ଧୀରେ ଧୀରେ ଫ୍ରାଏ କରିଥିଲି। ଗୋଟେ ସାଇଡ଼୍ ମାଛ ମୋର ଭଲସେ ହେଇଗଲାଣି। ଏବେ ମୁଁ ତାକୁ ସେକେଣ୍ଡ ସାଇଡ଼୍ ପଲଟେଇବି, କିନ୍ତୁ ମୋ କଢ଼ାଟା ଏତେ ଛୋଟ ଯେ ତାକୁ ପଲଟେଇବା ଭାରି କଷ୍ଟ ହେଇଯାଉଥିଲା। ଆଉ ବିଶ୍ୱାସ କର, ଏଇ ସମୟରେ ମୋତେ ମୋ ମା କଥା ଏତେ ମନେ ପଡ଼ୁଥିଲା। ଯଦି ସେ ଏବେ ଥାନ୍ତା, ତ ମୁଁ ବସିକି ଆରାମସେ ମାଛ ଏନ୍ଜୟ କରିଥାନ୍ତି ବିନା ପରିଶ୍ରମରେ। ଥାଉ, ସେ ଯଦି ଏବେ ନାହିଁ, ମୋତେ ଏଇଟା କରିବାକୁ ହିଁ ପଡ଼ିବ। ଯେହେତୁ ମୁଁ ଚ୍ୟାଲେଞ୍ଜ ନେଇଛି, ତ ମୁଁ କରିପାରିବି। ତ ମିଶନ ମୋର ସକ୍ସେସଫୁଲ୍ ହେଲା। ମାଛକୁ ମୁଁ ପଲଟେଇଲି ଆଉ ଦୁଇ ସାଇଡ଼୍ ସେ ଭଲ ଭାବରେ ହେଇଗଲାଣି। ଏବେ ସେ ମାଛ ଥଣ୍ଡା ହଉ, ଚାଲନ୍ତୁ ଆମେ ବନେଇଦେବା ଗ୍ରୀନ୍ ଚଟନି। ଗ୍ରୀନ୍ ଚଟନି ବନେଇବା ପାଇଁ ଆପଣଙ୍କୁ ଦରକାର ରସୁଣ ଆଉ ଅଦା। ତା ସହିତ ଆପଣ ନେବେ ଧନିଆ ପତ୍ର ଆଉ ପୁଦିନା ପତ୍ର। ଆଉ ତା ଦେହରେ ଆଡ଼୍ କରିବେ, ଯଦି ଆପଣ ସ୍ପାଇସି ଲଭର୍, ତ କଞ୍ଚା ଲଙ୍କା 2ଟା ଆଡ଼୍ କରିନେବେ। ତ ତାକୁ ଭଲ ଭାବରେ ପିସି ନେବେ। ବାସ୍, ଆପଣଙ୍କର ରେଡ଼ି ହେଇଗଲା ଗ୍ରୀନ୍ ଚଟନି। ତ ଆପଣ ୟାକୁ ମୋମୋଜ ସହିତ ବି ଖାଇପାରିବେ, ରୁଟି ସହିତ ବି ଖାଇପାରିବେ କି ପରଟା ସହିତ ବି ଖାଇପାରିବେ। ତ ମୁଁ ୟାକୁ ତ ବର୍ତ୍ତମାନ ମାଛ ସହିତ ହିଁ ଖାଇବି। ତ ମାଛ ଏବେ ଦେଖନ୍ତୁ କେତେ ଥଣ୍ଡା ହେଇଗଲାଣି ଆଉ କେତେ ଟେଷ୍ଟି ଦେଖାଯାଉଥିଲା। ଆଉ ମୁଁ ଡେକୋରେଟ୍ କରିଦେଲି ମାଛକୁ। Thank you, thank you so much. ଆପଣମାନେ ମୋତେ ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣଙ୍କୁ ଏ ଭିଡ଼ିଓ କେମିତି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଦେଖା ହେବ ନେକ୍ସଟ ଭିଡ଼ିଓ। ରହିଲି, ବାଏ।